ପୋଟଳ ତରକାରୀ ପାଇଁ ପିଆଜ, ମସଲା ହେବା ପାଇଁ ପିଆଜ ତେଲ କଡ଼େଇରେ। ଏପଟେ ପୋଟଳ ଭଜା ହେଉଛି ତେଲରେ। ତରକାରୀ ପାଇଁ ଆଳୁ କଟା ହେଇଛି। ଅଦା ରସୁଣ ପେଷ୍ଟ ପିଆଜ ନାଲି ହେଇଗଲେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ଜିରା ଗୁଣ୍ଡ ଦେଇଦେଲି। ଧନିଆ ଗୁଣ୍ଡ ମିକ୍ସ ମସଲା ବଟା ମସଲା। ଲାଷ୍ଟରେ ହଳଦୀ ଗୁଣ୍ଡ। ଶିଳ ବଟା ପଡ଼ିବ। କଷିଦେବା। ମସଲା ମିଶିଗଲା। ପିଆଜ ନାଲି ହେଇଗଲେ ତାକୁ ପକାଇବା। ପୋଟଳ ଭାଜି ହେଇଗଲା। ଆଳୁ ଭାଜିକି ରଖା ହେଇଛି, ଆଳୁ ପକାଇଦେବା। ନାଲି ହେଇଗଲା। ଅଦା ରସୁଣ ପେଷ୍ଟ। ପୋଟଳ ଭଜା ହେଉଛି। ପିଆଜ ନାଲି ହେଇଗଲା, ଅଦା ରସୁଣ ପେଷ୍ଟ ମସଲା ଦେଇଦେବା। ଗରମ ମସଲା ଗୁଣ୍ଡ ପକାଇବା। ଆଳୁ ପୋଟଳ ହେଇଗଲା। ତରକାରୀ ଉଠାଇଦେବା। ଢାଳିଦେଲି। ଏଥର କଷେଇଦେବା ମସଲାରେ ଆଳୁ ପୋଟଳ ତରକାରୀ ହେଉଛି। ଆଳୁ କଷା। ଗରମ ପାଣି ଅଛି, ମସଲା କଷା ସେଟା ଆମର। ଗରମ ପାଣି ଦେବା। ଗରମ ପାଣି ହେଇଗଲା। ତରକାରୀ ହେଇଗଲା, ଓହ୍ଲେଇଦେବା। ଆଳୁ ପୋଟଳ ତରକାରୀ କମ୍ ତେଲ ମସଲାରେ ଆଳୁ ପୋଟଳ ତରକାରୀ।